ବୈଶାଖ ମେଳା ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରର ବୈଶାଖ ମେଳା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ପର୍ବ ଜୋରଦାର ହୋଇଛି। ଆସନ୍ତା ଏପ୍ରିଲ 26 ତାରିଖରୁ ମଇ 1 ତାରିଖ ପର୍ଯ୍ୟନ୍ତ ୬ ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଭବ୍ୟ ମେଳାକୁ ସୁଶୃଙ୍ଖଳିତ କରିବା ପାଇଁ ମନ୍ଦିର କମିଟି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ବିଗତ ବର୍ଷର ଅନୁଭୂତିକୁ ପାଥେୟ କରି ଚଳିତ ବର୍ଷ ମେଳାକୁ ଅଧିକ ସୁସଂଗଠିତ କରିବା ପାଇଁ ଏବଂ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସେବା ଏବଂ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବା ସହ ଜରୁରୀକାଳୀନ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ଓ ଯାତାୟାତ ପାଇଁ ସୁବ୍ୟବସ୍ଥିତ ପାର୍କିଂ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ଜନସାଧାରଣ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।
ଆସନ୍ତା ଏପ୍ରିଲ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଥିବା ଶ୍ରୀ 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 ନୃସିଂହନାଥ ମହାପ୍ରଭୁଙ୍କର ଜନ୍ମୋତ୍ସବ ତଥା ବୈଶାଖ ମେଳା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଶା କରେ ଏହି ଅବସରରେ ସମସ୍ତେ ଏ ମେଳାକୁ ଆସନ୍ତୁ। ପ୍ରଭୁ ନୃସିଂହନାଥ ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ପଡ଼ୁ ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ସେ ସହାୟକ ହୁଅନ୍ତୁ।
ସମସ୍ତଙ୍କୁ ନମସ୍କାର। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକର ଗନ୍ଧମାର୍ଦ୍ଦନ ପାହାଡ଼ରେ ସ୍ଥିତ ମହାପ୍ରଭୁ ଶ୍ରୀ ଶ୍ରୀ ନୃସିଂହନାଥଙ୍କର ମନ୍ଦିର ହେଉଛି ଆମର ବରଗଡ଼ ଜିଲ୍ଲାର ସବୁଠୁ ପ୍ରଥମ ଏବଂ ସବୁଠୁ ସର୍ବଶ୍ରେଷ୍ଠ ଟୁରିଷ୍ଟ ଡେଷ୍ଟିନେସନ୍। ଏହି ସ୍ଥଳରେ ଆମର ଆସନ୍ତା 26 ଏପ୍ରିଲରୁ 1 ମଇ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଜନ୍ମୋତ୍ସବ ଏବଂ ବୈଶାଖ ମେଳା ଅନୁଷ୍ଠିତ ହେବ। ଏଥିରେ ସବୁ ବର୍ଷ ଗୁଡ଼ାଏ ମାତ୍ରାରେ ବରଗଡ଼ ଜିଲ୍ଲା ଏବଂ ଅନ୍ୟ ରାଜ୍ୟ ଗୁଡ଼ିକରେ ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ମେଳା ବୁଲିବା ପାଇଁ ଆସନ୍ତି। ଏଥର ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କର ମନ୍ଦିର କମିଟି ତରଫରୁ ଏହି ବୈଶାଖ ମେଳା ପାଇଁ ଭବ୍ୟ ଭବ୍ୟ ପ୍ରକାରରେ ଆମେ ଆପଣ ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଛୁ। ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ ଭଲ ଭାବ ସେ ଆମେ ନୃସିଂହନାଥ ମନ୍ଦିରରେ ଏ ବୈଶାଖ ମେଳାକୁ ଆମେ ଆୟୋଜନ କରିପାରିବା ଏବଂ ଆଶା କରୁଛି କି ବରଗଡ଼ର ସବୁ ଜିଲ୍ଲାବାସୀ ୟାକୁ ଦେଖିବା ପାଇଁ ଆସିବେ। ଆମେ ସମସ୍ତେ ଆପଣଙ୍କ ଅପେକ୍ଷା କରୁଛୁ। ଧନ୍ୟବାଦ।